କଟାକଟି କରିଥିଲି।
କ'ଣ କଟାକଟି କରୁଥିଲ? ମାଛ?
ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲା, 4-5 ମାସ ହେଇଗଲା ମୁଁ ଭିଡ଼ିଓ ଅପଲୋଡ଼ କରିନି। ଆଉ ବହୁତ ମାନେ ବ୍ୟସ୍ତ କ'ଣ ଥିଲି, ଘର ଦ୍ୱାର ଏଇରେ ଟିକେ ଟାଇମ୍ ପାଉନଥିଲି କରିବା ପାଇଁ ଭିଡ଼ିଓ। ସେଥିପାଇଁ ବହୁତ ବ୍ୟସ୍ତ ଥିଲା, ବହୁତ ଦୁଃଖ ବି ଲାଗୁଥିଲା ମୋତେ, ଭିଡ଼ିଓ କରିପାରୁନି, ଆପଣମାନଙ୍କ ପାଖକୁ ଆଣିପାରୁନି। ଆଉ ଦେଖନ୍ତୁ, ଚୁଟି ଫୁଟି କାଟିକି ତ ସବୁ ପୁରା ଅଲଗା ପ୍ରକାର ଷ୍ଟାଇଲ୍ କରିଦେଇଛି। ଆଉ କ'ଣ କହିବି, ବର୍ତ୍ତମାନ ଚାଲନ୍ତୁ ଆଜି କିଛି ମାର୍କେଟ ଯିବା, ମାର୍କେଟ ବୁଲିକି ଆସିବା। ବର୍ତ୍ତମାନ ଭାବୁଛି ଆଜିଠୁ ବହୁତ ସାରା ଭିଡ଼ିଓ, ମାନେ ବହୁତ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ମାର୍କେଟ ଆଜି ଯିବି, ମାର୍କେଟରେ କ'ଣ କରୁଛି କ'ଣ ନାହିଁ ଆଉ କ'ଣ ପାଇଁ ଯାଉଛି ସେଇଟା ମଧ୍ୟ ଦେଖିବା। ବହୁତ ଦିନ ହେଇଗଲାଣି ବର୍ତ୍ତମାନ ଭିଡ଼ିଓ ମୁଁ ଅପଲୋଡ଼ ବି କରିନି। ବହୁତ ଦୁଃଖ ବି ଲାଗୁଛି ଭିଡ଼ିଓ ଅପଲୋଡ଼ ନ କରିଥିବାରୁ। ଆଉ ବହୁତ କଷ୍ଟ କରିଥିଲି, ବହୁତ ମେହନତ କରିଥିଲି, ସବୁଦିନ କାମଦାମ ଥିଲା ମଧ୍ୟ, କାମଦାମ ଥାଇ ମଧ୍ୟ ବି ମୁଁ ଟାଇମ୍ ବାହାର କରି ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ। ଆଉ ବର୍ତ୍ତମାନ ମୁଁ ପ୍ରୟାସ ଚଲେଇଛି କି ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି। ଆଉ ଡେଲି ମୁଁ କ'ଣ କରୁଛି କ'ଣ ନାହିଁ, ଆମ ଘର ଭଲ ମନ୍ଦ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ସେୟାର କରିବି। ଆଉ ବହୁତ ଗୁଡ଼ିଏ କମେଣ୍ଟ ବି ଭାଇମାନଙ୍କର ଆସିଛି, ବହୁତ ଭଲ ଲାଗେ। ଭିଡ଼ିଓ ମାଧ୍ୟମରେ ଯେଉଁ କମେଣ୍ଟ ଆରେ ଆସେ ପଢ଼ିବାକୁ ବହୁତ ଭଲ ଲାଗେ। ମୁଁ ପଢ଼ିବାକୁ ତ ପିଙ୍କି ଆଗୁଆ ପଢ଼ି ଦିଅନ୍ତି। ଆଉ ଚାଲନ୍ତୁ ଦେଖିବା ପିଙ୍କି କ'ଣ କରୁଛନ୍ତି କ'ଣ ନାହିଁ।
ମୁଁ ଯାଉଛି।
ବର୍ତ୍ତମାନ ମାର୍କେଟ ଯିବାର ଅଛି, ମାର୍କେଟରେ କିଛି ସପିଂ କରିବାର ଅଛି, ଆପଣଙ୍କୁ ଦେଖେଇବି ମୁଁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
କୁଆଡ଼େ ଯାଇଥିଲୁ?
ମୁଁ ସେପଟରେ କଟାକଟି କରିଥିଲି।
କ'ଣ କଟାକଟି କରୁଥିଲ? ମାଛ?
ରୋଷେଇ କରିବି ବୋଲି ସନ୍ଧ୍ୟାବେଳେ।
ସେଇ କଥା କଣ, ସନ୍ଧ୍ୟାବେଳ ହେଲାଣି।
ଆଉ ତମେ ଏବେ କୁଆଡ଼େ ବାହାରିଛ ଯିବ ବୋଲି?
ଯାଉଛି ଟିକେ ମାର୍କେଟ ବୁଲିକି ଆସିବା, ଆଉ ଜିନିଷ ବି ସପିଂ କରିବାର ଅଛି, ତ ସପିଂ କରିକି ଆସିବା।
ତମେ ତ ବାହାରକୁ ଯିବ, ଆମେ ତ ଦେଖିପାରିବୁନି। ତ ଏଇଟା ବହୁତ ବଢ଼ିଆ ସୁବିଧା, ଭିଡ଼ିଓ କରି କରି ଯାଅ, ଆସିଲେ ଆମେ ଦେଖିବୁ, ସମସ୍ତେ ବି ଦେଖିବେ ତମେ ମାର୍କେଟରେ କ'ଣ କରୁଛ।
ମୁଁ ଯଦି ଦେଖେଇବିନି କ'ଣ କରିବ ତମେ?
ଦେଖିବାକୁ ବାଧ୍ୟ, ଭିଡ଼ିଓଟା କରିବ ନା, ସମସ୍ତେ ଦେଖିବେ।
ହଉ ଠିକ୍ ଅଛି, ମୁଁ ବାହାରକୁ ଯିବି ଆଉ ଭିଡ଼ିଓ ବି କରିବି କ'ଣ କରୁଛି କ'ଣ ନାହିଁ, ଆଉ ଆପଣମାନେ ଦେଖିବେ। ମୁଁ କହିଦେଲେ ବି ଆପଣ ଦେଖିପାରିବେନି। ମୁଁ ଯାଉଛି ମାର୍କେଟ, କ'ଣ କରିବି କ'ଣ ନାହିଁ ଆପଣ ଦେଖିବେ। ଗୋଟେ ଜିନିଷଟେ କିଣିବାର ଅଛି, ଆମ ପାଇଁ ଗୋଟେ ଜିନିଷ କିଣିବାର ଅଛି, ଆପଣମାନଙ୍କ ପାଇଁ ଗୋଟେ ଜିନିଷଟେ କିଣିବାର ଅଛି, ଆଉ ଘର ପାଇଁ ଗୋଟେ ଜିନିଷ କିଣିବାର ଅଛି। କିଣିକି ମୁଁ ଆସିବି। ଆଉ ବର୍ତ୍ତମାନ ଆଜିଠୁ ଆମ ଭିଡ଼ିଓ ଷ୍ଟାର୍ଟ ହେଲା, ଆଉ ଆଜିଠୁ ଆମ ରିଲ୍ସ ବି ଆପଣ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଯିବା ମାର୍କେଟ। ଆଉ ପିଙ୍କି ତ ଗଲେଣି, ତାଙ୍କ କାମ ସିଏ କରିବେ। ଆଉ ଚାଲନ୍ତୁ ଯିବା ମାର୍କେଟ। ତଳକୁ ଯିବା, ତଳ ଲାଇଟ୍ ତ ବନ୍ଦ ଅଛି, ତଳ ଲାଇଟ୍ ବନ୍ଦ ଅଛି।
ବୁଲା।
ଏ ଉପରେ ଅଛି।
ଆକ୍ଚୁଆଲି ଭିତରେ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ଭିଡ଼ିଓ କରୁଥିଲେ ମୋତେ ମନା କଲେ, ଆଉ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ସେଥିପାଇଁ ମୁଁ ଭିତରେ ଭିଡ଼ିଓ କିଛି କରିପାରିଲିନି। ଆଉ ବର୍ତ୍ତମାନ ମୁଁ ବାହାରିଲି। ହେଇଗଲା, ବନ୍ଦ ହବନି ଆଉ। ଗାଡ଼ି ପୁରା ଷ୍ଟାର୍ଟ ବନ୍ଦ ହେଇଯାଉଥିଲା, ଗାଡ଼ି ଷ୍ଟାର୍ଟିଂରୁ 3-4 ଥର ପୁରା ବନ୍ଦ ହେଇଗଲା ଷ୍ଟାର୍ଟ। ତ ଗାଡ଼ିକୁ ମୁଁ ଗ୍ୟାରେଜରେ ଦେଖେଇଲି, ଆଉ ବର୍ତ୍ତମାନ କହୁଛନ୍ତି ଷ୍ଟାର୍ଟ ବନ୍ଦ ହେବନି। ବର୍ତ୍ତମାନ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଚାଲିବା ମାର୍କେଟ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।